ଇହାଦେର୍ ବଜାଗଜାକେ ଦେଖିକରି ମନୁଷ୍ ଯେତ୍କି ସେ ଭିତରେ ହଜି ଯାଉଥିଲେ ବି, ଯେତେବେଲେ ନିଜର୍ ପରଂପରା ଲୋକ୍ ସଂସ୍କୃତିର୍ ଝଲକ୍ଟେ ପାଇଥିସି, ମନୁଷ୍ ଆପେ ଆପେ ସିଆଡ଼େ ଟାନି ହେଇଯାଇଥିସି। କାରଣ କେନେ ନା କେନେ ସେଟା ତାର୍ ଜୀବନ ସାଙ୍ଗେ ଯୁଡ଼ିଥିସି। ଆର୍ ପଶ୍ଚିମ୍ ଓଡ଼ିଶାର୍ ଲୁକଙ୍କର୍ ଜୀବନ ସାଙ୍ଗେ ଯୁଡ଼ି ହେଇଛେ ସେନ୍ତା ଗୁଟେ ଲୋକକଳା, ସେଟା ହଉଛେ ନଚନିଆଁ। ପଶ୍ଚିମ୍ ଓଡ଼ିଶାର୍ ଲୁକେ ନଚନିଆଁ ବୋଇଲେ ଜାନିପାରସନ୍। ନଚନିଆଁ ହଉଛେ ବଜା, ଗୀତ୍ ଆର୍ ନାଚ୍ର ତ୍ରିବେଣୀ ସଂଗମ୍। ବିହା, ବଡ଼ୁ ଏନ୍ତା ସବୁ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ମାନଙ୍କୁ ନଚନିଆଁ ବାଜିଥିସି। ଆର୍ ଗୋଟେ ବହୁତ ସୁନ୍ଦର ଲୋକକଳା। ତ ନୂଆଁଖାଇ ଯେତେବେଲେ ଆସିଛେ, ନାଚ୍ ଗୀତର ଆସର ଜମୁଛେ, ଲୋକ୍ ସଂସ୍କୃତିର ଲୋକକଳାର ଝଲକ ଦେଖବାର୍କେ ମିଲୁଛେ। ସେନ୍ତା ଗୋଟେ ଲୋକକଳା ଯେନ୍ଟାକି ବଞ୍ଚେଇକିରି ରଖିଛନ୍ ସୋନପୁର ମେଣ୍ଢାମାଲର କଳାକାରମାନେ। ତ ସେମାନେ କେନ୍ତା ନଚନିଆଁ ଦେଖଉଛନ୍ ଆର୍ ଇ ନଚନିଆଁଟା କାଣା ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନଙ୍କୁ ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆମର୍ ନଚନିଆରେ ଆମର୍ ପିଲାମାନଙ୍କର୍ ଡ୍ରେସ୍ ଅଲଗା ଆର୍ ଝିଅମାନଙ୍କର୍ ଡ୍ରେସ୍ ଅଲଗା।
କାଣା କାଣା ପିନ୍ଧୁଛ?
ଆମର୍ ଜ୍ୟାକେଟ୍ ଲଗାମୁ, ଚାପ, ଆମର୍ ଶାଢ଼ୀ ଘେର, ଆର୍ ଝିଅମାନେ ପିନ୍ଧବେ ତାଙ୍କର୍ ଶାଢ଼ୀ, ତାଙ୍କର୍ ଶଙ୍ଖା ପିନ୍ଧବେ। ଚାମର୍ କଲଗିଟା ହଉଛେ ଆମର୍ଟା, ଆମେ ଧରସୁଁ, ସେମାନେ ତାର୍ ଉଢ଼ିନି ମାରବେ। ଆର୍ ବିହା ବ୍ରତ ଯେନ୍ ଫଙ୍କସନ୍ ଡାକଲେ ଆମେ ନାଚି ଆଏସୁଁ ନଚନିଆଁ। ଆର୍ ନାଚିକିରି ଏହି କଳାଟାକେ ଆମେ ବଞ୍ଚେଇକି ରଖିଛୁଁ। ଏଇଟା ପୂର୍ବରୁ ଆମର୍ ବାପ ଅଜାମାନେ ନାଚୁଥିଲେ, ତାଙ୍କର୍ କଳାଟାକେ ଆମେ ପ୍ରଭୁଙ୍କର୍ ଦୟାରୁ ଆଶୀର୍ବାଦରୁ ସେ କଳାଟା ବଞ୍ଚେଇକିରି ରଖିଛୁ ଆର୍ ରଖ୍ମୁ ବୋଲି ଆମର ଗୋଟେ ଆଶା ରହିଛେ। ଢୋଲ ବାଜବା, ମୋହରି, ଲିସାନ ଏସବୁ ବାଜିକି ନାଚ ହେବା। ଏମିତି ନାଚି ନାଚି ଆମେ ଦାଣ୍ଡରେ ଯିମୁ ବର ପିଲାକୁ ଧରିକିରି।
କାଁ କାଁଟା ନାଚ? ବିହା ଆରୁ
ବରୁ, ବ୍ରତ, ବିହା। ଆର୍ ଚୈତ୍ର ମାସରେ ଦଣ୍ଡ ନାଚୁଛୁଁ। ମାସେ ଆମର 21 ଦିନ। ଏଇଟା ସବୁ ପ୍ରକାର ନାଚିକିରି ପଣା ସଂକ୍ରାନ୍ତିକେ ଆଇସୁଁ, ପଣା ଭାଙ୍ଗିକିରି ଆମର୍ ଘରମାନଙ୍କୁ ଯାଏସୁଁ। ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଦେବ ଭାସ୍କରେ। ନମ୍ନ କରିଦେବ ପଞ୍ଚଦେବ।
ମୁଇଁ ମୂଳରୁ ବଂଶୀ ବଜାଉଥିଲି ପିଲାଦିନରୁ। ତାପରେ ବଂଶୀ ବଜଉ ବଜଉ ଗୋଟେ ସାହିନୀ ବଜାଲି। ମୁଇଁ ସାହିନୀ ବଜଉ ବଜଉ କଳାକାର ହିସାବରେ ଗୋଟେ ପରିବେଷଣ କରୁଛି। ମୁଇଁ 16 ସାଙ୍ଗ ଦଣ୍ଡରେ ବଜାଉଛେ, ମୁଇଁ ମିକ୍ସଚର୍ ଦଣ୍ଡରେ ବଜାସି ମୁଇଁ। ଆଉ ଏମିତି ପରିବେଷଣ କରିକି ଆଜି ମୋର କୁଟୁମ୍ବ ବି ପୋଷୁଛି। ମୁଇଁ ନଚିନା ରଲା ବଜାସି, ନଚିନା ରଲା ମୁଇଁ ସାହିନୀ ବଜାସି, ଯେନ୍ଟା ମୋହରି ବୋଲସନ୍, ମୋହରି ବଜାସି। ମୁଇଁ ଇମ୍ପୋର୍ଟାନ୍ସ ବୋଲେ ଏଥିରେ ଗୋଟେ ସ୍ୱର ସେଥିରେ ମିଶିକି ଚାଲ୍ସି, ଯେ ଭଲ୍ ଲାଗ୍ସି ସେଟା। ଢୋଲ ମୋହରି ଲିସାନ ଢୋଲ ଯେନ୍ତା ମିଶିକି ଆଇସି, ସେଇ ମୋହରି ଏଇଟା ସେ ସାହିନୀ ମୋହରି ବଲସନ୍, ଜାଣିଲେ ଆଜ୍ଞା। ଆଉ ଫେର୍ ବି ଗୋଟେ ବଂଶୀ ଗୋଟେ ବଜେଇ ଦେସୁଁ।
ହଁ, ଏଇଟା ହଉଛେ ପରମ୍ପରା ଆମର୍ ନଚନିଆଁ। ଏଇଟା ପୂର୍ବରୁ ଲାଗିଥିଲା। ତେଣୁକରି ଏଇଟା ଆମେ ତାକର୍ ଶିକ୍ଷାରେ ଆମେ ବି ଶିଖିକିରି ଏଇଟା ବି କରୁଛୁଁ। ବାହାଘର ନାଚୁଛୁଁ, ବଡ଼ୁ ନାଚୁଛୁଁ, କି କୌଣସି ଦଣ୍ଡ ଏସବୁ ନାଚୁଛୁଁ। ଆଉ ଚୈତ, ବୈଶାଖ, ଜ୍ୟେଷ୍ଠ, ଅଷାଢ଼ ଯେନ୍ତେ ବେଲେ ବି ବାହାଘର ହେଉଛି, ତେଣୁକରି ଆମେ ନାଚୁଛୁଁ। ଆମର୍ ପରମ୍ପରା, ଆମର୍ ଏ ନଚନିଆଟା ଆମେ ବଞ୍ଚେଇକିରି ରଖିଛୁଁ।
କାନୁ ଶିଖିଥିଲେ?
ଏଇଟା ଆମର୍ ଗୁରୁ ନ ଶିଖିଥିଲୁ।
କେତେ ବର୍ଷ ହେଲାନ ନାଚୁଛ?
ଆମେ 14-15 ବରଷ, 20 ବରଷ ହେଲାନ ନାଚୁଛୁଁ।
ରଙ୍ଗ ବେରଙ୍ଗର ଜରି ଲଗା କପଡ଼ା, ମୁଡ଼େ ପାଗ ଭିଡ଼ିଛନ୍, ହାତେ ଚାମର ଧରିଛନ୍, ତାର ସାଙ୍ଗେ ଫେର ମୟୂରର କଲଙ୍ଗି ଆର୍ ପାଦେ ଘୁଙ୍ଗୁରୁ, ଏନ୍ତା ବେଶଭୂଷାନେ ବାହାରିଥିସନ୍ ନଚନିଆ କଳାକାର ମାନେ। ପଶ୍ଚିମ ଓଡ଼ିଶାନେ ଆଗୁନୁ ଯେତେବେଲେ ବି ବିହା ବଡ଼ୁ ହଉଥିଲା, ସାମାଜିକ କାର୍ଯ୍ୟକ୍ରମ ମାନଙ୍କୁ ନଚନିଆ ନିହାତି ହଉଥିଲା। ସେ ପରମ୍ପରାର ଝଲକ ଆଜି ବି ଦେଖବାର୍କେ ମିଲୁଛେ। ହୁଏତ ସବୁ ବିହା ବଡ଼ୁ ଘରମାନଙ୍କୁ ଆର୍ ନଚନିଆ ନାଇଁ ବାଜବାର୍ନ କି ନାଇଁ ହେବାର୍ନ, କିନ୍ତୁ ତାର ସେ ପରମ୍ପରା, ସେ କଳାଟାକେ ଆଜ୍ ବି ବଞ୍ଚେଇକି ରଖିଛନ୍ ଇ ସୋନପୁରର କଳାକାର ମାନେ, ଯେନ୍ଟା ନିହାତି ଭାବେ ପ୍ରଶଂସା କରବାର୍ ବାଗିର୍ ଆଏ। ଆର୍ ତାର ସାଙ୍ଗେ ନଚନିଆର ଯେନ୍ ସ୍ୱତନ୍ତ୍ରତାଟା ରହିଛେ ପଶ୍ଚିମ ଓଡ଼ିଶାନେ, ସେଟା ଆଜି ବି ବଜାୟ ରହିଛେ। ଗୋଟେ ବହୁତ ସୁନ୍ଦର ଲୋକ କଳା, ତାର ବାବଦେ ଲୋକ ଜାନବାରଟା ଦରକାର, ତାର ପ୍ରଚାର ପ୍ରସାର ହେବାରଟା ସେତ୍କି ଜରୁରୀ ହେଇ ପଡ଼ିଛେ। ଜୁହାର।
ନୀତି ନୀତିଆ ବାଟେ।